ତ ପିଲାମାନେ, କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ଜଲ୍ଦି ଜଲ୍ଦି ତୁମେ ଆମ ଓଡ଼ିଶା ପିଲାମାନଙ୍କୁ ସପୋର୍ଟ ଦେଖିଦିଅ। ପିଲାମାନେ, ଆମ ଓଡ଼ିଶା ପିଲାମାନେ କ'ଣ କରିପାରିବେ ତାହା ଆଜି ଜଣାଇ ଦିଅ, ଠିକ୍ ଅଛି? ତ 2000 ଅଛି ସବସ୍କ୍ରାଇବର, ତ ଜଲ୍ଦି ଜଲ୍ଦି ତାକୁ 10K subscribe କରିଦିଅ ବା 10,000 ସବସ୍କ୍ରାଇବର ଜଲ୍ଦି କରିଦିଅ ପିଲାମାନେ, ଠିକ୍ ଅଛି? ତ ଦେଖିବା ଆମ ଓଡ଼ିଶା ପିଲାମାନଙ୍କର କେତେ ସପୋର୍ଟ ଅଧିକ ଅଛି। ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ ଓ ଯାହା ପାରିବ ଭିଡ଼ିଓ ପୁରା ସେୟାର କରିଦିଅ ପିଲାମାନେ, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ଦେଖିବା ସରଳ ସହ ସମୀକରଣ, ଯେଉଁ ତୁମ କ୍ଲାସ୍ 10ର ହାଫ୍ ଇୟର୍ଲି ବା ଷାଣ୍ମାଷିକ ପରୀକ୍ଷା ପାଖେଇ ଆସିଲାଣି। ତ ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଆଜି ଆଲୋଚନା କରିବା। ତ ଆଉ ଗୋଟେ କଥା ପିଲାମାନେ, ଆମ ଚ୍ୟାନେଲରେ ସବୁ ବିଷୟର, ଗଣିତ ହେଲା, ଇଂଲିଶ ହେଲା, ସାହିତ୍ୟ, ଭୂଗୋଳ, ଇତିହାସ, ସବୁ ବିଷୟର ଲଙ୍ଗ କ୍ୱେଶ୍ଚନ୍ ଓ ସର୍ଟ କ୍ୱେଶ୍ଚନ୍, ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଅପଲୋଡ଼ ହେଉଛି। ତ ସକାଳ 9ଟାରେ, ଯେଉଁ ସକାଳ 9ଟାରେ ପ୍ରତିଦିନ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି, ଠିକ୍ ଅଛି ପିଲାମାନେ? ତ ତୁମେ ଯାଇ ଦେଖିପାରିବ। ଓ ମୁଁ ପ୍ଲେଲିଷ୍ଟ ତିଆରି କରିଦେଇଛି କ୍ଲାସ୍ 10 ହାଫ୍ ଇୟର୍ଲି ଏକ୍ଜାମ୍ 2023, ଠିକ୍ ଅଛି? ଓ ଯଦି ପୁରା ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଠିକ୍ ଅଛି? ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଶ୍ନ ନମ୍ବର 1ରେ ରହିଛି ପିଲାମାନେ, ABCD ଆୟତ ଚିତ୍ରର AB ହେଲା 3x plus y centimetre, BC ହେଲା 3x plus 2 centimetre ଓ CD ହେଲା 3y minus 2x centimetre ଓ DA ହେଲା y plus 3 centimetre. ଏହାର ପ୍ରତି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆବଶ୍ୟକ ସହ ସମୀକରଣ ଦୁଇଟି କିଏ? ତ ପ୍ରଶ୍ନ ରହିଛି ଏଇଟା ପିଲାମାନେ, 1 ନମ୍ବରରେ ପ୍ରଶ୍ନ ରହିଛି। ତ ଚାଲନ୍ତୁ ତାକୁ କରିବା ଆମେ ସଲ୍ଭ, ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ଉତ୍ତର ଆଡ଼କୁ। ତ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 1ର ଉତ୍ତର ABCD। ପ୍ରଥମେ କ'ଣ କରିବ? ABCD ଆୟତ ଚିତ୍ରରେ AB equal to CD ଏବଂ BC equal to DA, ବୁଝିଲେ ପିଲାମାନେ? ତ ଯେଉଁ ସମୀକରଣ ଗୁଡ଼ାକ ଥିଲା, ମନେକର AB ଥିଲା y plus 3x centimetre ମନେକର ପିଲାମାନେ, ଠିକ୍ ଅଛି? ତ ସେଇଟା ତୁମେ ସେ ଠିକ୍ ସେଇଭଳି ଲେଖିଦେବ। କ'ଣ କରିବ ନା, ଅତଏବ 3x plus y equal to 3y minus 2x। ତାପରେ ସମୀକରଣ ଯେଉଁ ଏରୋ ଚିହ୍ନ ଦେଇକି 5x minus 2y equal to 0 ପିଲାମାନେ, କାହିଁକି ନା ଏଠାରେ 3x plus 2y equal to 3y minus 2x ମିଶିଲା, ଠିକ୍ ଅଛି ପିଲାମାନେ? ତ ସେଇ ସମୀକରଣଟି ବାହାରିଲା 5x minus 2y equal to 0, ସେଇଟା ହେଇଯିବ ପ୍ରଥମ ସମୀକରଣ। ତାପରେ ଏବଂ 3x plus 2 equal to y plus 3, ସେଇଟା ମିଶିକି ପିଲାମାନେ ଗୋଟେ ସମୀକରଣ ବାହାରିଲା। ସେଇ ସମୀକରଣଟି ହେଉଛି 3x minus y equal to 1। ସେଇଟା ହେଇଯିବ ଦ୍ୱିତୀୟ ସମୀକରଣ ବା ସେକେଣ୍ଡ ସମୀକରଣ, ସେକେଣ୍ଡ ଇକ୍ୱେସନ୍, ଠିକ୍ ଅଛି ପିଲାମାନେ? ତ ତାପରେ ଦେଖ, ଅତଏବ ଆବଶ୍ୟକ ସମୀକରଣ ଦ୍ୱୟ, ଯେଉଁ ସମୀକରଣ ଦୁଇଟି ବାହାରିଲା ତାକୁ ସିରିଆଲ ରଖିଦେବ। ତ ସେହି ସମୀକରଣ ଦୁଇଟି ହେଉଛି 5x minus 2y equal to 0 ଏବଂ ବା ଓ 3x minus y equal to 1। ସେହି ଦୁଇଟି ସମୀକରଣ ହେଲା। ସଲ୍ଭ ପିଲାମାନେ ପ୍ରଶ୍ନ ନମ୍ବର 1। ତ ଏବେ ଯିବା ଆମେ ପ୍ରଶ୍ନ ନମ୍ବର 2କୁ। ତ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 2ରେ କ'ଣ ରହିଛି? ସହ ସମୀକରଣ x plus y equal to 2 O x minus y equal to 0 ଲେଖ ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? ତ ଏଇ ଜାଗାରେ ଆମକୁ ସ୍ଥାନାଙ୍କ ମାଗିଛି। କ'ଣ ମାଗିଛି ନା ଛେଦ ବିନ୍ଦୁର ସ୍ଥାନାଙ୍କ କେତେ କହିଛି। ତ ଚାଲନ୍ତୁ ଯିବା ଏବେ ଉତ୍ତର ଆଡ଼କୁ। ତ 2 ନମ୍ବର ଉତ୍ତର ଦେଖ ପିଲାମାନେ, ପ୍ରଥମେ କ'ଣ କରିବ? ସମୀକରଣ ଗୁଡ଼ାକୁ ଲେଖିଦେବ, ଠିକ୍ ଅଛି ପିଲାମାନେ? ତ ଏଠାରେ ସେ ଏମିତି କରିଛି, x plus y equal to 2 O x minus y equal to 0। ସମୀକରଣ ଦ୍ୱୟର ସମାଧାନ x କମା y ଯେଉଁ ବନ୍ଧନୀ ଭିତରେ ରହିଛି, ଠିକ୍ ଅଛି ପିଲାମାନେ? ଉକ୍ତ ସମୀକରଣ ଦ୍ୱାରା ସୂଚିତ ଲେଖଚିତ୍ରର ଛେଦ ବିନ୍ଦୁର ସ୍ଥାନାଙ୍କ ହେବ। ସମୀକରଣକୁ ପ୍ରଥମେ ଗୋଟିଏ ଗୋଟିଏ କରି ଲେଖିଦେବା, x ଯେପରିକି x minus y equal to 0। ତାପରେ ସମୀକରଣର ଏରୋ ଚିହ୍ନ ଦେଇକି x equal to y ଏବଂ ଦେଖ ପିଲାମାନେ, ଟିକେ ପିଲାମାନେ, ସରି ପିଲାମାନେ, ତ ଆଉ ଥରେ କହିଦେଉଛି, X minus y equal to 0, ତାପରେ ସମୀକରଣର ଏରୋ ଚିହ୍ନ ଦେଇକି ଏକ୍ସ ଇକ୍ୱାଲ୍ ଟୁ ୱାଇ ଏବଂ ଦ୍ୱିତୀୟ ସମୀକରଣରେ x plus y equal to 2, ତାପରେ ଇକ୍ୱେସନ୍ ସମୀକରଣ ଦେଇକି ଯେଉଁ ସମୀକରଣର ଏରୋ ଚିହ୍ନ ଦେଇକି x equal to y equal to 1। ଠିକ୍ ଅଛି ପିଲାମାନେ, ତ ସମାଧାନ ହେଇଯିବ ଯେଉଁ ଏକ୍ସ କମା ୱାଇ ବନ୍ଧନୀରେ ଥିଲା ସେ ତାର ଉତ୍ତର ହେଇଯିବ 1 କମା 2। ବୁଝିଲ ପିଲାମାନେ? ତ ପିଲାମାନେ, ଅତଏବ ଉତ୍ତର ହେଇଯିବ 1 କମା 2, ବନ୍ଧନୀ ଭିତରେ ରହିଛି। ଠିକ୍ ଅଛି ପିଲାମାନେ, ଏବେ ଯିବା 3 ନମ୍ବରକୁ। 3 ନମ୍ବରରେ କ'ଣ କହିଛି ଦେଖ, ଡିଟରମିନାଣ୍ଟ ABCD ର ମୂଲ୍ୟ କେତେ? ଯେଉଁ ABCD ରହିଛି ର ଡିଟରମିନାଣ୍ଟ ତାର ମୂଲ୍ୟ କେତେ? ତ ଚାଲନ୍ତୁ ଯିବା ଉତ୍ତର ଆଡ଼କୁ। 3 ନମ୍ବର ଦେଖ ପିଲାମାନେ, ବହୁତ ସିମ୍ପଲ୍ ଇକ୍ୱେସନ୍ଟା। ତ ସରି ପିଲାମାନେ, ଯେଉଁ ABCD ରହିଛି ସେଇ ଜାଗାରେ କୌଣସି ଅଙ୍କ ଦେଇନାହିଁ, ତ ଏଇ ଡିଟରମିନାଣ୍ଟ କ୍ୱେଶ୍ଚନ୍ଟି ତୁମ ପାଇଁ ବହୁତ ସହଜ ହୋଇଯାଇଛି। ଏଇଟା ଗୋଟେ ସୂତ୍ର ଭାବିନିଅ ପିଲାମାନେ, ଠିକ୍ ଅଛି। ତ ସୂତ୍ର କ'ଣ? ସୂତ୍ର ହେଉଛି A into D minus B into C equal to AD minus BC। ବୁଝିଲେ ପିଲାମାନେ? ତ ବହୁତ ସିମ୍ପଲ୍ ଥିଲା ଏଇ କ୍ୱେଶ୍ଚନ୍ର ଆନ୍ସର୍ଟା, ତ ଦେଖିନିଅ ବା ନୋଟ୍ କରିନିଅ। ଠିକ୍ ଅଛି, ଏବେ ଯିବା 4 ନମ୍ବରକୁ। 4 ନମ୍ବର ଦେଖ ପିଲାମାନେ, ସେଇଟା ଗୋଟେ ଅଛି, ସେଟାରେ ମ୍ୟାଟ୍ରିକ୍ସ ଅଛି ଏଠାରେ ବା ଡିଟରମିନାଣ୍ଟ ମାଗିଛି। ତ ପ୍ରଶ୍ନ କ'ଣ ରହିଛି? ଯଦି ମାଟ୍ରିକ୍ସ A equal to 5 2 7 1, ତେବେ ଡିଟରମିନାଣ୍ଟ ଏର ମାନ କେତେ? ତ ଚାଲନ୍ତୁ ପିଲାମାନେ, ଉତ୍ତର ଆଡ଼କୁ ଯିବା। ତ ଦେଖ ପିଲାମାନେ, ପ୍ରଥମେ କ'ଣ କରିବ? ମାଟ୍ରିକ୍ସ ଯେଉଁ ଏ ରହିଛି ତାର ମୂଲ୍ୟକୁ ଯେଉଁ କ୍ୱେଶ୍ଚନର ଧାରାକୁ ଲେଖିଦେବ। ତ ଡିଟରମିନାଣ୍ଟ, ସରି ପିଲାମାନେ, ମ୍ୟାଟ୍ରିକ୍ସ ଏରେ ରହିଛି 5 2 7 ଓ 1 ର ଡିଟରମିନାଣ୍ଟ ହେଇଯିବ, ଠିକ୍ ସେହିପରି ଲେଖିଦେବା 5 2 7 1। ଠିକ୍ ଅଛି। ତାପରେ ସୂତ୍ର କ'ଣ କହିଥିଲି ମୁଁ? ଯେମିତିକି 3 ନମ୍ବରରେ ଅଛି A into D minus B into C equal to AD minus BC। ଠିକ୍ ସେହିପରି ପିଲାମାନେ, ଏଇ ଜାଗାରେ ଆମେ AD, ସରି ପିଲାମାନେ, ABCD ନିର୍ଣ୍ଣୟ କରିଦେବା। ଏଇ ଜାଗାରେ ଏ 5 ହେଇଯିବ ଏ, 2 ହେଇଯିବ ବି, 7 ହେଇଯିବ ସି ଓ 1 ହେଇଯିବ ଡି। ତ ଠିକ୍ ସେହିପରି A into D minus B into C equal to AD minus BC। ତ ଠିକ୍ ସେହିପରି ପିଲାମାନେ, 5 into 1 minus 7 into 2 equal to 5 minus 14। ଠିକ୍ ଅଛି। ତ କ'ଣ ହେଇଯିବ? 5 ମାଇନସ୍ 14ର ସମାଧାନ କଲେ -9 ବାହାରୁଛି ଉତ୍ତର। ତ ଅତଏବ ଉତ୍ତର ହେଇଯିବ -9। ଠିକ୍ ଅଛି ପିଲାମାନେ, ଏବେ ଯିବା 5 ନମ୍ବରକୁ। ତ 5 ନମ୍ବରରେ ଦେଖ ପିଲାମାନେ, କ'ଣ ରହିଛି? Ax plus by plus 5 equal to 0, ପ୍ରଥମ ସମୀକରଣ ସେଇଟା ରହିଲା ପିଲାମାନେ, ଓ 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏ ଅନୁପାତ ବିର, ସରି ପିଲାମାନେ, ଏ ଅନୁପାତ ବି କେତେ ହେବ? ତ ଉତ୍ତର ଆଡ଼କୁ ଯିବା ଏବେ। ତ ଦେଖ ପିଲାମାନେ, 5 ନମ୍ବର, ପ୍ରଥମେ ସମୀକରଣ ଦୁଇଟିକୁ ଧାଡ଼ିରେ ଲେଖିଦେବା। କ'ଣ ଲେଖିବା ନା ax plus by plus 5 equal to 0 O 2x plus y plus 1 equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେବାର ସର୍ତ୍ତ ବା ସର୍ତ୍ତ ଏ ବାଇ 2 ଯେଉଁ ତା'ର ସୂତ୍ର ରହିଛି ପିଲାମାନେ, ତାକୁ ଏଇ ଜାଗାରେ ପ୍ରୟୋଗ କରିଦେବା। ତ ସୂତ୍ର ମୁଁ ଲେଖୁନି ବା କହୁନି, ସିଧା ଆମେ ସୂତ୍ରକୁ ପ୍ରୟୋଗ କରିଦେବା ସେହି ଅଙ୍କ ଗୁଡ଼ାକରେ। ଠିକ୍ ଅଛି। ତ ସୂତ୍ରରେ ରହିଛି a by 2 equal to b by 1 not equal to 5 by 1। ତ ଯେଉଁ not equal to ର ସେଇ ପଟରେ ରହିଛି ବା କ'ଣ କହିବା ତାକୁ, ବାମ ପଟରେ ରହିଛି ଅଙ୍କକୁ ଆମେ ବା ସେହି ସଂଖ୍ୟା ଗୁଡ଼ିକୁ ଲେଖିବା ନାହିଁ। ତ ଯେଉଁ ଇକ୍ୱାଲ୍ ଟୁ ଯେଉଁ ସମାନ ରହିଛି ଦୁଇଟି ସଂଖ୍ୟା, ସେଇ ସଂଖ୍ୟା ଗୁଡ଼ାକୁ ହିଁ କେବଳ ଲେଖିବା। ତ ଯେଉଁ ସମାନ ରହିଛି ସଂଖ୍ୟା ଗୁଡ଼ାକ, ସେଇଟା ହେଲେ a by 2 equal to b by 1। ତ ଆମେ ସେଟାକୁ ଅନୁପାତ କରିଦେଲେ ଏ ଅନୁପାତ ବି ସମାନ ହେଇଯିବ 2:1। ତ ଅତଏବ ଏଇ 5 ନମ୍ବର ଉତ୍ତର ହେଇଯିବ ଏ ଅନୁପାତ ବି ଇକ୍ୱାଲ୍ ଟୁ 2 ଅନୁପାତ 1 ପିଲାମାନେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ଯାହା ପାରିବ ଏ ଭିଡ଼ିଓକୁ ପୁରା ସେୟାର କରିଦିଅ ଓ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ପୁରା କମେଣ୍ଟ କରିଦିଅ ତୁମେ କେଉଁ ଜାଗାରୁ ଏ ଭିଡ଼ିଓ ଗୁଡ଼ାକୁ ଦେଖିଲ ଓ କିଏ କିଏ ସବସ୍କ୍ରାଇବ୍ କଲ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।